ଗଙ୍ଗୁଆ ନଦୀରେ ଏବେ ରାଜଧାନୀର ସବୁ ମଇଳା ପାଣି ପଶୁଛି। ଏହାକୁ ସୁରକ୍ଷା ନକଲେ ଆଗାମୀ ଦିନରେ ବଡ଼ ସମସ୍ୟା ଦେଖାଦେବ। ଏନେଇ ଗଙ୍ଗୁଆ ସୁରକ୍ଷା ପାଇଁ ଦାବି କରି ବିକ୍ଷୋଭ କରିଛି ଏକାମ୍ର ଜନଜାଗରଣ ମଞ୍ଚ। ମଞ୍ଚ ପକ୍ଷରୁ କୁହାଯାଇଛି ଯେ ଗନ୍ଧବତୀ ନଦୀ, ଯାହାକି ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଗୁପ୍ତ ଗଙ୍ଗା ବୋଲି କୁହାଯାଏ, କିନ୍ତୁ ଲୋକେ ସଚେତନତା ଅଭାବ ଓ ସରକାରୀ ଉଦାସୀନତା ଯୋଗୁଁ ଏବେ ଗଙ୍ଗୁଆ ନଦୀ ପୋତି ହୋଇଗଲାଣି। ଏହାର ପରିବେଶ ନଷ୍ଟ ହୋଇ ଭୁବନେଶ୍ୱରର ପରିବେଶକୁ ନଷ୍ଟ କରିବାରେ ବସିଲାଣି, ଯାହାଫଳରେ ଏହାର ନିକଟରେ ଥିବା ଜଳାଶୟ ଓ ପ୍ରାକୃତିକ ନାଳଗୁଡ଼ିକୁ ପରିତ୍ୟକ୍ତ ଓ ବିଷାକ୍ତ କରିଦେଇଛି। ଏହି ଗଙ୍ଗୁଆକୁ ପୋତି ସେଠାରେ ବହୁତଳ ପ୍ରାସାଦମାନ ନିର୍ମାଣ କରାଯାଉଛି। ଫଳରେ ଜଳ ସଙ୍କଟ ଉତ୍କଟ ଆକାର ଧାରଣ କରିଛି। ଏହାକୁ ରୋକିବା ସହ ଏହାର ରକ୍ଷଣାବେକ୍ଷଣ କରିବାକୁ ଏକାମ୍ର ଜନଜାଗରଣ ମଞ୍ଚର ସଭାପତି ଭୀଷ୍ମନାରାୟଣ ନାୟକ ଓ ସଭ୍ୟମାନେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଆଜି ଗଙ୍ଗୁଆ ନଦୀ କୂଳରେ ବିକ୍ଷୋଭ କରିଛନ୍ତି।